ଆମ୍ବ କେଡ଼େ ବଡ଼ଟା ହେଇଛି, ଆହୁରି ବଢ଼ିଥାନ୍ତା। ଆମ୍ବ ତୋଳି ଆଣିଲି ଆମର ବସନ୍ତରାରେ ଆମ୍ବକୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ହେଲାଣି 8:30। କାମ ସାରିକି ଗାଧେଇ ସାରିଛି। ତା ସହିତ ଦେଖନ୍ତୁ, ମୁଣ୍ଡ ମଧ୍ୟ ଆଜି ୱାଶ୍ କରିଦେଇଛି। ଆଜି ହେଉଛି ପଣା ସଂକ୍ରାନ୍ତି, ତା ସହିତ ପ୍ରଭୁ ହନୁମାନଙ୍କର ଜୟନ୍ତୀ। ତେଣୁ ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ ଅବସରରେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କର ଚଲାପଥ କୁସୁମିତ ହଉ, ଯାହାର ଯାହା ଆଶା ଆକାଂକ୍ଷା ଅଛି ପ୍ରଭୁ ହନୁମାନଜୀ ପୂରଣ କରନ୍ତୁ। ତେଣୁ ଚାଲନ୍ତୁ, ଏବେ ଆମେ ଠାକୁର ପୂଜା କରିବା, ତା ସହିତ ତୁଳସୀ ଚଉରାରେ ଆମେ ବସନ୍ତ ଟାଙ୍ଗିବା। କେମିତି କ'ଣ ସବୁ କରୁଛୁ, ସବୁ କିଛି ଆଜି ଆପଣଙ୍କୁ ସେୟାର କରିବି। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କର ବହୁତ ଜଲ୍ଦି ପହଞ୍ଚିବ। ପ୍ରଥମେ ଚାଲନ୍ତୁ, ଆମ ବାଡ଼ିର ଆମ୍ବ ହେଇଛି, ପ୍ରଥମ ଥର ଆମ୍ବ ହେଇଛି, ସେଇ ଆମ୍ବଟି ଆଜି ଆମେ ପଣା ସଂକ୍ରାନ୍ତିରେ ପୂଜା କରିବା, ଆମର ତୁଳସୀ ଚଉରାରେ ପୂଜା କରିବା। ତେଣୁ ଚାଲନ୍ତୁ, ଫାଷ୍ଟ ଆମେ ଆମ୍ବ ଡାଳ ଆଉ ଆମ୍ବକୁ ତୋଳି ଆଣିବା। ତା ସହିତ କ'ଣ ସବୁ ମୁଁ ରେଡ଼ି କରି ରଖିଛି, ସବୁ କିଛି ଆପଣଙ୍କୁ ସେୟାର କରିବି। ତା ସହିତ ତୁଳସୀ ଚଉରା ମଧ୍ୟ ଧୋଇଦେବା। ମୁଁ କହିଥିଲି ଆମର ଦୋକାନ ଛୁଆକୁ ଧୋଇଦେ, ଦେଖାଯାଉ ଧୋଇଛି ନା ନାହିଁ। ଚାଲନ୍ତୁ ଦେଖିବା। ତା ସହିତ ଆମ୍ବ ଆମେ ଆଣିବା, ଆମ୍ବ ଡାଳ ଆଣିବା। ଆଜି ଆମର ହାଟ, ଯାହା କିଛି ଜିନିଷ ଦରକାର ସାଙ୍ଗେ ସାଙ୍ଗେ ମୁଁ ହାଟରୁ ନେଇ ଆସିବି। ଚାଲନ୍ତୁ, ଦେଖନ୍ତୁ, ତୁଳସୀ ଅଲରେଡ଼ି ଆମର ଧୁଆ ହେଇଛି। ଦେଖନ୍ତୁ, ତୁଳସୀ ଚଉରା ଅଲରେଡ଼ି ଧୁଆ ହେଇଯାଇଛି, ବାଉଁଶ ବି ଆମର ପୋତା ହେଇଯାଇଛି। ଏ ତ ଗଛ ଅଛି, ଯେମିତି ସୁବିଧା ହେଇଛି ଆମେ ବାଉଁଶକୁ ବାନ୍ଧି ଦେଇଛୁ। ଏବେ ଚାଲନ୍ତୁ ଆମ୍ବ ଆଣିବା। ଦେଖନ୍ତୁ, ଆମର ମାତ୍ର 4ଟା ଆମ୍ବ ହେଇଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ, ସେଇଟା ଗୋଟେ, ସେଇଟା ଗୋଟେ, ସେଇଟା ହେଉଛି ପୋକା ହେଇଗଲାଣି। ଏଇଟା ଗୋଟେ, 4ଟା ଆମ୍ବ ହେଇଛି। ଏତେ ଗଛର ଆମ୍ବ ଥିଲା, ସବୁ ଖସିଗଲା। ବହୁତ ଥିଲା, ସବୁ ଖସିଗଲା, ମାତ୍ର 4ଟା ଆମ୍ବ ଅଛି। ଏଇ ଆମ୍ବଟା ତୋଳିକି ପୂଜା କରିବାର ଅଛି ଆମର ଆଜି। ଏଇଟା ତୋଳିକି ପୂଜା କରିବା। ଦେଖନ୍ତୁ, ମୁଁ ବାଡ଼ିରୁ ଆମ୍ବ ତୋଳି ଆଣିଲି, ତା ସହିତ ଆମ୍ବ ଡାଳ। ଏଟା ହେଉଛି ନୂଆ ଗଛ, ନୂଆ ଗଛର ପ୍ରଥମ କରି ଆମ୍ବ ହେଇଛି। ଆଉ ଆଜି ମୁଁ ବିଷୁବ ସଂକ୍ରାନ୍ତିରେ ଆମ୍ବକୁ ଭୋଗ ଲଗେଇବି। ଭୋଗ ମାନେ ଆମର ଯେଉଁ ବସନ୍ତରା ଟଙ୍ଗାଯିବ, ସେଇ ବସନ୍ତରାରେ ମୁଁ ତାକୁ ଟଙ୍ଗେଇବି। ଆଉ ଆଜିଠୁ ଆମେ ଆମ୍ବ ଖାଇବା। ଆଗରୁ ଆମେ କେବେ ବି ଆମ୍ବ ଖାଇନୁ, ଏମିତି ହିଁ ଆମର ପରମ୍ପରା ଅଛି। ଆଗରୁ ମୁଁ ଯେତେବେଳେ ଛୋଟ ହେଇଥିଲି, ଆମେ କୋଇଲିକୁ ପୂଜା କରୁ, କୋଇଲିକୁ ମାଟିରେ ତିଆରି କରୁ, ସେଥିରେ ଆମେ କରମଗା କରୁ, ଛତା କରୁ, ବହୁତ ସାରା ଜିନିଷ ତିଆରି କରିକି ଆମେ 7 ଦିନ ଧରିକି ପୂଜା କରୁ। ବିନା ପିଆଜ ରସୁଣ ଖାଉ, ଆଇଁଷ ଖାଉ ନାହିଁ, ମୁଢ଼ି ଖାଉ ନାହିଁ। ତାପରେ ଆଜି ହିଁ ଆମେ ପୂଜା କରିକି ଆମ୍ବ ଭୋଗ ଲଗେଇକି କୋଇଲିକୁ ଉଡ଼ଉ, ତାପରେ ଯାଇକି ଆମେ ଆମ୍ବ ଖାଉ। ଏମିତି ହିଁ ଆମର ପରମ୍ପରା ଅଛି। ଏବେ ତ କୋଇଲି ପୂଜା ଆଉ ହେଉନାହିଁ ପ୍ରାୟ, କିନ୍ତୁ ଆମେ ଯେତେବେଳେ ଛୋଟ ଥିଲୁ, ମୁଁ କୋଇଲି ପୂଜା କରିଛି, ମୋର ମନେ ଅଛି। ଏବେ ପ୍ରାୟ କରୁନାହାନ୍ତି। ଆଉ ଆଜି ହିଁ ଆମେ ଆମର ବସନ୍ତରାରେ ଆମ୍ବକୁ ଟାଙ୍ଗିବୁ ଆଉ ପୂଜା କରିବୁ, ତାପରେ ଯାଇକି ଆମେ ଆମ୍ବ ଖାଇବୁ। ଏମିତି ହିଁ ଆମର ପରମ୍ପରା ଅଛି। ତେଣୁ ଚାଲନ୍ତୁ ଆମେ ରଖିଦେବା, ଆଗେ ଠାକୁର ପୂଜା କରିବା, ତାପରେ ଯାଇକି ଆମେ ବସନ୍ତରା ଟାଙ୍ଗିବା, ତୁଳସୀ ଚଉରାରେ ପୂଜା କରିବା। ଦେଖନ୍ତୁ, ଆଜି ପଣା ସଂକ୍ରାନ୍ତିରେ ମା ତୁଳସୀ ଚଉରା ପାଇଁ ବସ୍ତ୍ର ଆସିଯାଇଛି। ବସ୍ତ୍ର ତୁଳସୀ ଚଉରା ମା ପିନ୍ଧିବେ, ତାପରେ ବିଷୁବ ସଂକ୍ରାନ୍ତି ତୁଳସୀ ଚଉରାରେ ପୂଜା ହେବ, ତାପରେ ବିଷୁବ ସଂକ୍ରାନ୍ତି ପାଳନ ହେବ। ତ ଚାଲନ୍ତୁ ରଖିଦେବା। ପୂଜା କରିସାରି ଘର ପୂଜା, ତାପରେ ଯାଇକି ତୁଳସୀ ଚଉରାରେ ପୂଜା କରିବା। ଦେଖନ୍ତୁ, ଆମର ଛତୁଆ ନେଇ ଆସିଲି, ଛତୁଆକୁ ପୂଜା କରାଯିବ। ଚାଲନ୍ତୁ ପୂଜା କରିବା। ଦେଖନ୍ତୁ, ମୁଁ ରେଡ଼ି କରିନେଇଛି। ଏବେ ଆମେ ତୁଳସୀ ଚଉରାକୁ ପୂଜା କରିତେ ଯିବା। ଚାଲନ୍ତୁ ଯିବା।
ମୋତେ ଡାକିଲେଣି।
ଟିକେ ରୁହ ଟିକେ।
ତୁଳସୀଟା ସିଧା ବସିଲାନି ବୋଧେ। ହଁ, ହେଇଗଲା।
ପାଣି।
ହୁଁ, ଅଛି। ହୁଁ।
ଆଉ ଟିକେ ଏମିତି ଏଇଟା ଟିକେ ଆଉ ଟିକେ ସାଇଡ୍।
ଚଳିବ।
ଦେଖନ୍ତୁ, ପୂଜା ସାରିଲା ପରେ ମୁଁ ଏବେ ଛତୁଆ ଖାଇଦେଇଛି। ଆଜି ଦ୍ୱିପହରେ ରୋଷେଇ ନାହିଁ, କାହିଁକିନା ଆମର ହନୁମାନ ମନ୍ଦିରରେ ହନୁମାନ ଜୟନ୍ତୀ ପାଳନ ହେଉଛି, ସେଇ ଅବସରରେ ଆଜି ପ୍ରସାଦ ମିଳିବ।